ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଚିକେନ ପୋଡ଼ା ହେବ, ଚିକେନ ପତ୍ର ପୋଡ଼ା, ସରି, ପତ୍ର ପୋଡ଼ା ହେବ। ତ ଆରମ୍ଭ ତ ହେଇଯାଇଛି। କଦଳୀ ପତ୍ର ଆମେ ସେକି ନେଇଯାଉଛୁ।
ପାଇବେ କଦଳୀପତ୍ର ଥୁଆ ହେଇଯାଇଛି ସବୁ ସାଇଜ। ବର୍ତ୍ତମାନ ସାର୍ ମାନେ ଲାଗିଯାଇଛନ୍ତି କଦଳୀ ପତ୍ର ସେକିବାରେ। ତ ଦେଖନ୍ତୁ କେମିତି ସେକା ହେଉଛି। ତ ପୁରା ଭଲ ଭାବରେ ତାକୁ ସେକି ନେଇଯିବେ, ନହେଲେ ତ କଦଳୀପତ୍ର ଫାଟିଯିବ ଯେତେବେଳେ ଚିକେନଟା ମୋଡ଼ା ହେବ ତା ସେରେ। ସେଥିପାଇଁକା କଦଳୀପତ୍ର ପୁରା ଗରମ କରିଦେଲେ କଦଳୀପତ୍ରଟା ଫାଟିବ ନାହିଁ। ସାର୍ ଆମର ପୋଡ଼ିଆରେ ବ୍ୟସ୍ତ କଦଳୀ ପତ୍ର। ଯାହା କହ, କିନ୍ତୁ ଚିକେନଟା ଖାଇବାରେ ଯେଉଁ ଟେଷ୍ଟ ଅଛି ନା, ତା ବନେଇବାଟା ଆହୁରି ମଜା ଅଲଗା। ଆମ ଜିନିଷ ସବୁ ଆସିଲା ଭାରି, ଥୁଆ ହେଇଯାଇଛି ପୁରା ରେଡ଼ି। ଏପଟେ ଦେଖିପାରୁଥିବେ, ସବୁ ଗରମ ହେଇଯାଇଛି କଦଳୀ ପତ୍ର। ଏଇଟା ପିସ୍ ପିସ୍ ହେଇ କଟା ହେବ, ତାପରେ ଚିକେନ ଗୁରିଆ ହେବ। ତ ଏପଟେ ତ ଆମର କଦଳୀପତ୍ର ସେକା ସରିନି, ଚାଲିଛି। ଦେଖିବା, ସାର୍ ଆସିଗଲେ ଆମର। ଦେଖନ୍ତୁ, ଏମିତି ଭଲ ଭାବରେ ସେକି ନେଇଯିବେ। ତ ମାନେ ଦୁଇ ପଟେ ପଲଟେଇକି ସେକିବାକୁ ପଡ଼ିବ, ନହେଲେ ତ ଜଳିଯିବ ପୁରା। ତ ଚାଲ, ବର୍ତ୍ତମାନ ଆମ ଚୁଲି ପୁରା ଓକେ। ତାୱା ବସିଗଲା ଉପରେ। ଦେଖନ୍ତୁ, ଏଇଟା ପୁରା ଗରମ, ପୁରା ଫାଷ୍ଟ ଗରମ କରିଦେବେ, ପୁରା ଗରମ, ହେଭି ଜାଳ ଦେଇକି ଗରମ କରିବେ। ଗରମ କରିସାରିଲା ପରେ ଆମର ଦେଖ, ଏଠି ବି ରେଡ଼ି ହେଇଗଲା କଦଳୀ ପତ୍ର। ଏମିତି ଛୋଟ ଛୋଟ ପିସ୍ କରିବେ। ପିସ୍ କଲା ପରେ ଆଲୁମିନିୟମ ଟେପ୍ ସେଇଟା ବି ଦରକାର ଏଥିରେ। କଦଳୀ ପତ୍ର ଗୁରେଇଲା ପରେ ସେଇଟାକୁ ମାରିବାକୁ ପଡ଼ିବ। ଆପଣ ଦେଖିବେ, ଆଗକୁ ମୁଁ ଦେଖେଇବି। ଏହାର ନାଁ ହେଉଛି ଆଲୁମିନିୟମ ଟେପ୍। ଏଇଟା ବି ନିହାତି ଦରକାର ଆପଣଙ୍କୁ।
ସବୁ କେମିତି କରୁଛ?
ଏଇଟା ନହେଲେ ଚିକେନଟା ମାନେ ଫିଟିଯିବ।
ରହିବ ସାଉଣ୍ଡ କାଟିଦେବା, କିଛି ଅସୁବିଧା।
ଆମର କଟିଂ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଚିକେନ ନା ଚିକେନ ଆମର ପୁରା ମିକ୍ସିଂ ଆଗରୁ ପୁରା ରେଡ଼ି ହେଇକି ଅଛି। ପିଆଜ, ଅଦା, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ ହେଇକି ପୁରା ଗୋଳା ହେଇକି ରଖା ହେଇଥିଲା।
ଏ କ'ଣ ପାଣି ଅଲଗା ଦେଇଛ ନା କ'ଣ?
ଟିକେ ତେଲ କମିଗଲା। ତେଲ ପଡ଼ିଲା ପରେ ପୁରା ଆଉଥରେ ମିକ୍ସିଂ ହେବ। ଦେଖନ୍ତୁ, ପୁରା ଭଲ ଭାବରେ ପୁରା ମିକ୍ସିଂ କରିବେ ତାକୁ, ଅଦା ରସୁଣ ପେଷ୍ଟ ଆଉ ପିଆଜ। ସାର୍ ଆମର ଗୋଳେଇବାରେ ବ୍ୟସ୍ତ। ଦେଖନ୍ତୁ, ପୁରା ଭଲସେ
କରିଦେବେ। ବର୍ତ୍ତମାନ କଦଳୀ ପତ୍ର ରେଡ଼ି, ଚିକେନ ବି ଆମର ଗୋଳିଆ ରେଡ଼ି। ବର୍ତ୍ତମାନ ଦେଖନ୍ତୁ ମସଲା।
ତ ଚିକେନ୍ ହେଇଗଲା ରେଡ଼ି। ତାୱା ବି ଏପଟେ ପୁରା ଗରମ ବି ହେଇଗଲାଣି। ପୁରା ଏଠି ତାୱା, ଖାଲି ଚିକେନ୍ ପ୍ୟାକିଂ ହେବ, ନେଇକି ପୋଡ଼ା ହେବ। ତ ଦେଖନ୍ତୁ କ'ଣ ହେଉଛି। ଟିକେ ଲଙ୍କାଗୁଣ୍ଡ କଲର୍ ଆସିବା ପାଇଁକା ଟିକେ ମାରିବେ। ଆପଣଙ୍କ ଇଚ୍ଛା, ଯେ ମାରିବେ ମାରିବେ, ନ ମାରିଲେ ବି ଚଳିବ। କିନ୍ତୁ କଲର୍ଟା ଟିକେ ନାଲି ହେଲେ ଟିକେ ସୁନ୍ଦର ଲାଗିବ ଦେଖିବା ପାଇଁକା, ଆଉ ପୋଡ଼ିବ ନା। ତ ତାକୁ ଭଲ କି ମିକ୍ସିଂ କରିଦେଉଛନ୍ତି ସାର୍ ଆମର। ଦେଖନ୍ତୁ, ପୁରା ଭଲସେ ମିକ୍ସିଂ କରିଦେବେ, ଘାଣ୍ଟି ଦେବେ। ଆଉ ଚିକେନ୍ ପୁରା ଛୋଟ ଛୋଟ ପିସ୍ ଯେତେ କରିବେ, ସେତେ ଜଲ୍ଦି ସିଝିବ, ମାନେ ପୋଡ଼ି ହେଇଯିବ। ଦେଖନ୍ତୁ, କଦଳୀପତ୍ର ସାଇଜ୍ କଟା ହେଇଯାଇଛି। ତ ଚିକେନ୍ ଥୁଆ ହେଇଗଲା। ତାର ଟିକେ ଅଧିକ ରଖିଦେଲେ, ଏଥିରେ ଟିକେ କମ୍ ରହିବା ଦରକାର, କାହିଁକିନା କମ୍ ରଖିଲେ ସେଇଟା ପତ୍ରରେ ଗୁରେଇବାକୁ ସୁବିଧା ହେବ, ନହେଲେ ତ ଫାଟିଯିବ। ଚାଲନ୍ତୁ। ଟିକେ ଚିକେନଟା ଅଧିକ ହେଇଗଲା, କାହିଁକିନା ଫାଷ୍ଟ ଟାଇମ୍ ନା, ତ ଯାହାହେଲେ ବି ଟିକେ ଭୁଲ ରହିବ ଯେ ଅଧିକ ଚିକେନ ଟିକେ ରହିଗଲା। ସେଥିପାଇଁକା ସେ ଯେଉଁ ଅଛି ଆମର ଆଲୁମିନିୟମ ଟେପ୍, ସେଇଟା ଛିଣ୍ଡି ଯାଉଛି। ସେୟାକୁ ଟିକେ ଛୋଟ ଅଳ୍ପ ଅଳ୍ପ ଦେଇକି ତାକୁ ଗୁରେଇଲେ ପୁରା ଭଲସେ ହେବ। ସେ ଚାଲିଛି, ଫାଷ୍ଟ ଟାଇମ୍, ଯାହାହେଲେ ବି ଟିକେ ସେମିତି ହେବ। ଆଉ ବର୍ତ୍ତମାନ ଭଲ ଭାବରେ ଗୁରେଇ ନେଇଯିବ ଆଲୁମିନିୟମ ଟେପ୍। ଓକେ, ଆମର ଗୋଟେ ପୁରା କମ୍ପ୍ଲିଟ୍ ହେବା ଉପରେ। ତ ଏଇ ଗୋଟାକୁ ଗୁରେଇ ସାରିଲା ପରେ ଆମର ଏଇଟା ହେଇଗଲା କମ୍ପ୍ଲିଟ୍। ତାପରେ ନେକ୍ସଟ ଦେଖିବା।
ଇଏ ବର୍ତ୍ତମାନ ହେଇଗଲା ରେଡ଼ି। ଏଇଟା ଟିକେ ପ୍ରଥମତଃ ତ ଭଲସେ ଗୁରେଇ ହେଲାନି। ତ ଏପଟେ ଆମର ସାର୍ ବନାଉଛନ୍ତି, ପୁରା ରେଡ଼ି।
ଦିଅ ଦିଅ, ମୁଁ
କୁଆଡ଼େ ଗଲା? ସାର୍ ଏଠି କରିଦେଲେଣି, ମାର ସାଙ୍ଗେ ସାଙ୍ଗେ ହବ।
ସାର୍ଙ୍କର ବର୍ତ୍ତମାନ ହେଇଗଲା ରେଡ଼ି।
ଏଇଭଳିଆ ହବା କଥା ଛୋଟିଆ।
ସାର୍ ଯେଉଁ ସାଇଜ୍ କଲେ, ସେଇ ସାଇଜ୍ଟା ଠିକ୍।
ସନ୍ତୋଷ ଫୋନ ଗପୁଛି। ହଁ, ଏଇଟା ଗୁରେଇଲେ ସାର୍ ଆପଣ।
ଏମିତି
ର ର।
ଗପୁଛି ସେ ଫୋନରେ।
ବାସ୍, ଏଇ ସାଇଜ୍ କଲେ ଆପଣଙ୍କୁ ମାନେ।
ହଁ, ଆରାମ ଟିକେ ଭିଡ଼ିକି ଚିରିଗଲା।
ଲାଗିବ ଏଇଟା ତା ଉପରେ ଲଗା।
ଏପଟରୁ ଦଉନ ନାଇଁ, ସେଠୁ ଚିରି ଦିଅ, ଚିରି ଦିଅ।
ଚିରିବି କଣ ପାଇଁ? ଯିବ ଆଉ।
ହାତ, ହାତ, ହାତ।
ଫୋନଟା ଟିକେ।
ପୋଡ଼ା ଚିକେନ୍ ଖାଇବେ ବୋଲିକା ପୁରା କଷ୍ଟ କରି ଚାଲିଛନ୍ତି। ଦେଖାଯାଉ କେମିତି ଲାଗୁଛି ଟେଷ୍ଟ। ତ ହେଇସାରିଲା ପରେ ଜଣାପଡ଼ିବ ଟେଷ୍ଟ ଅଛି ନାହିଁ। ବହୁତ ସାରା କଷ୍ଟ କଲେଣି ସାର୍ମାନେ, ଲାଗି ପଡ଼ିଛନ୍ତି। ବର୍ତ୍ତମାନ ପୋଡ଼ା ଚିକେନ୍ କେମିତି ପ୍ରସ୍ତୁତ କରାଯାଏ ଚାଲିଛି। ଡବଲ ପତ୍ର ହେଇଗଲା। ହଁ, ଭଲସେ ପୁରା ମାନେ ଯେଉଁ ଆମର ଟେପ୍ ଯେଉଁ ଅଛି, ଆଲୁମିନିୟମ ଟେପ୍, ତ ଭଲସେ ପୁରା।
କଦଳୀପତ୍ର କଭର କରିବାକୁ ପଡ଼ିବ, ନହେଲେ ମାନେ ତାତିଯିବ, ମାନେ ତା ରସଟା ବହିଯିବ ପାଣିଟା ଚିକେନର। ଭଲସେ ପୁରା ଗୋଳେଇବାକୁ ପଡ଼ିବ।
ବର୍ତ୍ତମାନ ଚିକେନ୍ ବର୍ତ୍ତମାନ ହେଇଗଲା ରେଡ଼ି ପ୍ୟାକିଂ। ତ ଏବେ ତାୱା ଉପରେ ଥୁଆ ହେଇଗଲା। ତିନିଟା ହେଇଛି, ଆହୁରି ଏପଟେ ବନିଆ ହେଉଛି। ତ ୟାକୁ ଟିକେ ଗରମ ହେବ।
ଜାଳ ଅଧିକ ଏଥିରେ ଦରକାର।
ଚୁଲିଟା ତ ଧୀରେ ଧୀରେ ଜଳୁଛି, ଆଉ ହେବ କ'ଣ?
ଓଦା ହବ।
ତ ଟିକେ ଜୋର ଜଳିବା ଦରକାର, ତ ଓଦା ଅଛି ତ କାଠ, ସେଥିପାଇଁ ଜଳୁନି। ତ ଧୀରେ ଧୀରେ ହେବ ଆଉ।
କଣଟା?
ତ
ଏଇଟା ଗୋଳେଇ ଦିଆଯାଇଛି।
ଏମିତି। ତ ଚାଲନ୍ତୁ, ଏପଟେ ବି ସାର୍ ଆଉ ଗୋଟେ ବି ବନେଇ ସାରିଲେଣି ନା ଚାଲିଛି। ଏଥିରେ ସାର୍ ଯେଉଁଟା ବନଉଛନ୍ତି ବଢ଼ିଆ ବନଉ, ଅଳ୍ପ ଅଳ୍ପ ଦେଇକି ବନାଇଲେ ଠିକ୍ କିନ୍ତୁ ହେଉଛି ପ୍ୟାକିଂ। କିନ୍ତୁ ଆମର ଦେଖନ୍ତୁ, ସାର୍ ପୁରା ଭଲ ଭାବରେ ଗୁରେଇ ଦେଲେ। ଏମିତି ଭଲ ଭାବରେ ଗୁରେଇ ଦେବେ, ତା ଉପରେ ଆଲୁମିନିୟମ ଟେପ୍ ଚାରିପଟାକୁ ଭଲସେ ମାରିଦେବେ। ଚିକେନ ଯେଉଁ ପାଣିଟା ଲିକେଜ୍ ହେଇଯାଉଛି, ସେଇଟା ବି ଲିକେଜ୍ ହେବନି। ଚୁଲି ବି ଧୀରେ ଧୀରେ ଜଳୁଛି। ଆମେ ଟିକେ ଚୁଲି ଜାଳିବାକୁ ପଳେଇ ଆସିଲି। ଚୁଲିଟା ବର୍ତ୍ତମାନ ଜଳା ହେବ। ଚୁଲିଟା ଯେତେ ଜୋର ଜଳିବ, ସେତେ ଥର ସେଇଟା ଗରମ ହେଲେ ଚିକେନଟା ସେତେ ଜୋରେ ମାନେ ପୋଡ଼ି ହେଇଯିବ।
ଜୋର ଜଳିଲା।
ତ
ଆଉ ଗୋଟେ ଆଣୁନାହାନ୍ତି, ହଁ।
ପ୍ୟାକିଂ ତ ହେଇଗଲା, ଆଉ ଗୋଟେ ବି ଆସିଗଲା, ଥୁଆ ହେଇଗଲା।
ତେଲ କୋଉଥିରେ ପକେଇଲେ?
ତେଲ ତଳେ ଦିଆଯାଇଛି।
ସାର୍ ତ ବସିପଡ଼ିଲେ।
ନହେଲେ ଲାଗିଯିବ ନା।
ଏଥିରେ ଦିଆହେଇନି।
ନା ମ, ସେଇଟା ତ କ'ଣ ତାପ ବାଜିବ।
ହଁ।
କଟ କର ଏଠି ଜ୍ଞାନ ସେ ସବୁ ସିଝିଯିବ ଭିତରେ।
ଏଇ ଯୋଉ ଗରମ ପାଣି, ଏଇ ମଝିଟାକୁ, ଏଇ ମଝିକି ଟିକେ ଟିକେ ଦେଇଦେବ। ଲାଷ୍ଟ ବେଳକୁ ଅଙ୍ଗାର ଦବା ଢୁକେଇକି।
ନହେଲେ ଲାଷ୍ଟରେ ଯଦି ନହେଇଯିବ, କଡ଼େଇରେ ପୁଣି ସନ୍ତୁଳି।
ବାସ୍ନା।
ଦେଖାଯାଉନି, ର ର ର।
ବୁଲେଇ ବୁଲେଇ ଦଉଥିବ।
ଏଟା ପତ୍ର ପୋଡ଼ା ଚିକେନ ହଉଛି।
ଆଉ ଟିକେ, ଆଉ ଟିକେ ପୋଡ଼, ଆଉ ଟିକେ ପୋଡ଼, ହେଇନି।
ନଉଟେଇ ଦିଅ ନା।
ହଁ, ତାକୁ ନଉଟ। ତାପରେ ଲଗା, ତାପରେ ଲଗା। ମସଲାଟା ଇଏ ହେଇନି।
ତମେ ଇଏ ମାରିଲ।
ପାଣି ବାହାରିଲା।
ପାଣିଟା ନ ବାହାରିଲେ କିନେ ବାଗ ହବ? ପାଣି ବାହାରିଲେ ଯାଇକି ଢସ୍କି ମାରିନେ ସେ ଛୁଆ। ସେ ତମର ପୋଡ଼ିଲା ନା ଅଛି ଦେଖ।
ମୋର ପାଲଟେଇଛି ନା।
ଏଇଟା ଠିକ ମରା ହେଇଛି ମାନେ। ଏଇଟା ବଡ଼ଟା ହେଇଗଲା ନା ଏଇଟା।
ସେଇଟା ଟିକେ ବଡ଼ ହେଇଗଲା, ସେଇଥିପାଇଁ ସେଟା ବଣା ହେଲା ଟିକେ।
ମୁଁ ଫାର୍ଷ୍ଟ ଟାଇମ୍ ଏଇ ସ୍କୁଲରେ ପାଠ ପଢୁଛି।
ସେଇଟା ଆକ୍ଚୁଆଲି ଆଜ୍ଞା, ସେ ଯୋଉ କଦଳୀର ଯୋଉ ଡାଙ୍ଗଟା ବାହାରେ ନା, ତାକୁ ତାପରେ ଷ୍ଟେପ୍ ମାରା।
ପତଳା ଫ୍ୟୁଜ ତାର।
ନିଆଁଟା ଚାରିଆଡ଼େ କାଟୁନି ନାଇଁ କି? ହଁ, ଏଇଟା ଠିକ୍ ଅଛି ସାର୍। ଏଇଟାକୁ ଏପଟେ ସାଇଡ଼କି ରଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଲର୍ ବି ଚିକେନ୍ ଚେଞ୍ଜ ହେଇଗଲା। ତ ଏମିତି ହିଁ କଲର୍, ଆହୁରି ବି କଲର୍ ଆସିବ।
ଏଇଟା ପୁଣି ଆମ ଯଦି ଟୋଟାଲ ଆଲୁମିନିୟମଟା ଆମେ ଦେଇଥାନ୍ତୁ, ତାହେଲେ ସେ କିଛି କରିପାରନ୍ତା। ତଥାପି ଏଇଭଳିଆ ହୁଏ ପତ୍ର ପୋଡ଼ା। ତୁମେ ୟୁଟ୍ୟୁବରେ ଦେଖ, ତୁମେ ଡାଇରେକ୍ଟ ନିଆଁ ଦିଆ ହବନି, ଜାଣ ନା?
ନା, ନିଆଁ ଦିଆ ହବନି।
ଡାଇରେକ୍ଟ ନିଆଁ ଦିଆ ହବ।
ଅଙ୍ଗାରଟା ଦିଆଯାଏ କେତେବେଳେ? ଏଇଟା ହେଇଗଲା। ହେଇଗଲା ଯେତେବେଳେ, ହେଇଗଲା ପରେ ତା ଉପରେ ଜଷ୍ଟ ଖାଲି ଅଙ୍ଗାର ପଡ଼ିବ।
ଉପରଟା ସିଝେଇ ଦବ।
ସିଝେଇବା ପାଇଁ।
ଏଇନା ଆମେ କରିବାନି କି? ଏଇଟା ଯେଟା ଉଲ୍ଟେଇବାନି, ଅଙ୍ଗାର ଦେଇ ହବ।
ଟେଷ୍ଟ କେମିତି ହେଇଛି ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଚିକେନ୍ ତ ରେଡ଼ି। ବର୍ତ୍ତମାନ ସାର୍ ଏଠି ବସି ପଡ଼ିଛନ୍ତି। ତାଙ୍କୁ ପ୍ରବଳ ଜୋରେ ଭୋକ, ଭୋକରେ ପେଟରେ ଦପଡ଼ିଲେଣି ମୂଷା। ତ ସାର୍ ସନ୍ଧ୍ୟା
ସେ ନଳିଟା ଆଣରେ ସେଠି, ନଳିଟା ଇଏ ପାଇପ୍ ଦିଅ, ଦିଅ ତ ଏଇଟା ମତେ ଦିଅ ତ। ଏଇ ସିଧା ଦବ, ଦିଅ ତ।
ସେଇଠି ଦଉନାହାନ୍ତି।
ସେ ସବୁ ଦିଆ ହବ, ଆହୁରି ହବ। ସେ ଏଇନା ଆଉ ଉଲ୍ଟା ଉଲ୍ଟି ନାହିଁ।
ଆଉ ଉଲ୍ଟା ହେବନି?
ନା, ଫୁଙ୍କ ଫୁଙ୍କ।
ସାର୍, ନିଆଁ ଉଡ଼ୁଛି ସିଆଡ଼େ। ଜଳିଲା କି? ଜଳିଲା କି? ଅସ୍ତ୍ର ରଖିଛି, ସାଙ୍ଗେ ସାଙ୍ଗେ ଜଳିବ। ଏଇ ମୋଟା କାଠଟା ଜଳିବା ଦରକାର। ସାରେ, କଣ କହିଲେ? ପୁରା ପଲିଥିନ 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 ଆଜି ଏଇ ଯୋଉ ଇଏ ଏଇଗୁରା ସବୁ ପକେଇଦେବେ।
ଓ ଜ୍ଞାନ ବାବୁ, ଶୁଣ। କିନ୍ତୁ ଏଟା ଆଜି ମସ୍ତ ହବ ମାଇକେ ସେ ମାନେ ସେ କହୁଛି ଏଟା ହଉଛି, ସେ ମତେ ଯାହା କହିବ ମୁଁ ନାହିଁ। ଗୁଗୁଲ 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 ସେ ଯାହା ହବ ସେ।
ଚିକେନ ଉପରେ ଏକ ରଡ଼, ମାନେ କାଠର ଯେଉଁ ରଡ଼ଟା ତା ଉପରେ ଦେଇଦେଲେ। ସେଇଟା ଦେଲା ଫଳରେ କ'ଣ ହୁଏ କି ନା, ଚିକେନଟା ଯେଉଁ ତଳ ପଟୁ ଯେତିକି ମାନେ ପଡ଼ୁଛି, ଉପର ପଟୁ ଦେଇଦେଲେ ସେ ଜଲ୍ଦି ପଡ଼ିବ। ଆଉ ସେଇପାଇଁକା ଏଇ ଜିନିଷ ମାନେ ରଡ଼ଟା ଦିଆହେଲା ଉପରେ। ତ ଆଉ 15-20 ମିନିଟ୍ ଲାଗିବ, ଟିକେ ଲାଗିଲା ପରେ ହେଇଯିବ। ତାପରେ ଆମେ ଖାଇବା। ଫାର୍ଷ୍ଟ ଟାଇମ୍ ଆଜି ଖିଆ ହେବ ପତ୍ର ପୋଡ଼ା ଚିକେନ୍।
ତା ଭଳିଆ ଦୁନିଆରେ କୋଉଠି ହେବନି, ବହୁତ ଟେଷ୍ଟ।
ଟିକେ ଗରମ ଅଛି ବୋଧେ, ନାଇଁ? ତ ଫ୍ରେଣ୍ଡସ୍, ଚିକେନ୍ ହେଇଗଲା ରେଡ଼ି। ବର୍ତ୍ତମାନ ଆମ ସାରେ ଖୋଲିବାରେ ଲାଗିଛନ୍ତି। ତ କଦଳୀ ପତ୍ରଟା ଉପରେ ଦେଇଥିଲା, ତାକୁ ବାହାର ହେବ ବର୍ତ୍ତମାନ, ପଡ଼ିବ ଏଥିରେ। ଦେଖନ୍ତୁ, ତ ଫାର୍ଷ୍ଟ ଟାଇମ୍ ତ କଲର୍ କ'ଣ ଦେଖାଗଲାନି, କ'ଣ ହଳଦିଆ। ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ଯେହେତୁ, ତ ନେକ୍ସଟ ଟାଇମ୍ ତ ଯେତେ ନେକ୍ସଟ ଟାଇମ୍ ହେବ ତ ଭଲସେ ହେବ। ତ ଫାଇନାଲି ଆମର ପତ୍ରପୋଡ଼ା ଚିକେନ୍ ରେଡ଼ି। ବର୍ତ୍ତମାନ ଖୋଲା ସରିଲେ ଖାଇବା।
ଖାଇବା, ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ସାର୍, ଭଲ ଲାଗିବ ତ ଟେଷ୍ଟ? ନହେଲେ ଆପଣ କରିଛନ୍ତି, ଆପଣଙ୍କ ନାଁ ହେବ ଆଉ ଭଲ ନ ଲାଗିବ ଆଉ ନାଇଁ। ତ ଫାଷ୍ଟ ଟାଇମ୍ ଯେହେତୁ ହେଇଛି ହେବ।